11ତମ ପାଟଣାଗଡ଼ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ଉତ୍ସବ ଉଦ୍ଘାଟିତ। ପାଟଣାଗଡ଼ ବିରାଟ ଧନୁଯାତ୍ରା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପାଟଣାଗଡ଼ ସହକାରୀ ଜିଲ୍ଲାପାଳ ପଦ୍ମନାଭ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ 11ତମ ବିରାଟ ଧନୁଯାତ୍ରା ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ଧନୁଯାତ୍ରା ମହୋତ୍ସବ ଚାଲିବ। ପାଟଣାଗଡ଼ ମଥୁରା ନଗରୀରେ ଏହି 7 ଦିନ କଂସ ମହାରାଜଙ୍କ ରାଜ ଚାଲିବ। ସେହିପରି ଉଲବା ଗାଁଠାରେ ଗୋପପୁର ହେବ ଏବଂ ସେଠାରେ କୃଷ୍ଣଙ୍କର ବାଲ୍ୟଲୀଳା ପ୍ରଦର୍ଶନ କରାଯିବ। ଆଜି ବିରାଟ ଧନୁଯାତ୍ରାର ପ୍ରଥମ ଦିନରେ ଦେବକୀ ବାସୁଦେବଙ୍କର ବିବାହ, ଦୈବବାଣୀ, ଦେବକୀ ବାସୁଦେବଙ୍କୁ ବନ୍ଦିଶାଳା ପ୍ରେରଣ ସହିତ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସ ରାଜସିଂହାସନରେ ବସିବା ଅଭିନୀତ ହୋଇଥିଲା। କଂସ ରାଜସିଂହାସନରେ ବସିବା ଅଭିନୀତ ହୋଇଥିବା ବେଳେ ଧନୁଯାତ୍ରା ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବକୁ ସଫଳ କରିବା ପାଇଁ ଧନୁଯାତ୍ରା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। Bureau report, Mircha news.
ଦିନ କାଟୁନାହିଁ ନା ମହାରାଜ।
ପାଟଣାଗଡ଼ ଧନୁଯାତ୍ରା କମିଟି ତରଫରୁ ପ୍ରତିବର୍ଷ ଧନୁଯାତ୍ରା ମହୋତ୍ସବ ହୁଏ। ଏହି ବର୍ଷ 17 ତାରିଖରୁ 23 ତାରିଖ ଯାଏଁ ଧନୁଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। ଆଉ ପାଟଣାଗଡ଼ ଧନୁଯାତ୍ରା କମିଟିର ସମସ୍ତ ସଭ୍ୟ, କର୍ମକର୍ତ୍ତା ତଥା ସଭାପତି, ସମ୍ପାଦକ ଏମାନଙ୍କର ଅକୁଣ୍ଠ ସହଯୋଗ ରହିଛି ଏଇ ଯେଉଁ ଧନୁଯାତ୍ରା ଉତ୍ସବଟାକୁ ସଫଳ କରିବା ପାଇଁ। ଆଉ ମୋର ଆଶା ଓ ବିଶ୍ୱାସ, ପାଟଣାଗଡ଼ବାସୀ ଏଇ ଯେଉଁ ଉତ୍ସବରେ ଅନେକରୁ ଅନେକ ସଂଖ୍ୟାରେ ଯୋଗଦାନ କରି ଏ ଉତ୍ସବଟାକୁ ସାଫଲ୍ୟମଣ୍ଡିତ କରନ୍ତୁ। ବରଗଡ଼ରେ ଯେମିତି ଧନୁଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ମୁଁ ଚାହୁଁଛି ପାଟଣାଗଡ଼ର ଧନୁଯାତ୍ରା ବି ସାରା ବିଶ୍ୱରେ ନହେଲେ ବି ସାରା ଓଡ଼ିଶାରେ, ସାରା ଭାରତରେ ଗୋଟେ ଅଲଗା ନାଁ ରଖୁ, ଖ୍ୟାତି ଅର୍ଜନ କରୁ।
ଦେଖୁନ୍, ଏଇଟା ତ 11ତମ, ଆମର 11 ନମ୍ବର ବର୍ଷ ଆମର ଧନୁଯାତ୍ରା ଆଜି ପହଞ୍ଚିଛେ। ଆଉ ସମସ୍ତଙ୍କର, ଆମର ଯେତେ କମିଟିର ମେମ୍ବର୍ସମାନଙ୍କ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଆଉ ପାଟଣାଗଡ଼ର ଜନସାଧାରଣ ବି ମାନେ ଯେହେତୁ ଆଜି ପ୍ରଥମ ଦିନ, ପ୍ରଥମ ଦିନରେ ସମସ୍ତେ ବହୁତ ଉତ୍ସାହ ଅଛନ୍। ଆଉ ଆଗାମୀ 7 ଦିନ ତକ୍ ଆମର ଏଇ ଯାତ୍ରା ଚାଲବା। ଆଉ ସମସ୍ତଙ୍କୁ ତାର ମାନେ ବହୁତ ମାନେ ଅନୁରୋଧ ଅଛି, ଯେହେତୁ ବରଗଡ଼ ପରେ ବୋଧେ ଆମର ଏଇ ଅଞ୍ଚଳରେ ଏତେ ବଡ଼ ଆକାରରେ ଯେନ୍ ଯାତ୍ରାଟା ହଉଛେ, ପାଟଣାଗଡ଼ରେ ହିଁ ହଉଛେ। ଆଉ ସମସ୍ତଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ବହୁତ ଅଛେ। ଆଗାମୀ 7 ଦିନ ତକ୍ ଆମର ଏଇ ଯାତ୍ରାଟା ବହୁତ ବଡ଼ ଆକାରରେ ଆମେ ଚେଷ୍ଟା କରୁଛୁଁ, ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଆହୁରି ମାନେ ଭଲ ଆକାରରେ ଭଲ ଇଏ କରିକି, ଯେହେତୁ ଆମେ ନୂଆ କମିଟି ପୁରା ଫର୍ମେଟ୍ ହେଇଛେ ଆଉ ସମସ୍ତେ କମିଟି ମେମ୍ବର୍ସ ବି ବହୁତ ଉତ୍ସାହିତ ଅଛନ୍। ସମସ୍ତଙ୍କୁ ନେଇକରି ଆମର ଏଇ ଧନୁଯାତ୍ରା ପାଟଣାଗଡ଼ର ଜନସାଧାରଣ ଆଉ ଆପଣମାନଙ୍କର ସହଯୋଗ ସହାନୁଭୂତି ନେଇକରି ଆମେ ସମସ୍ତେ ଏଇ ଧନୁଯାତ୍ରାକେ ପୁରା ଏକଦମ ପୁରା ସଫଳ କରବାର୍ ଲାଗି ମାନେ ଚେଷ୍ଟିତ ଅଛୁ।
କେନ୍ କେନ୍ ଜାଗାରେ ହଉଛି ଏଇଟା?
ପାଟଣାଗଡ଼ରେ ଆମର ହଉଛେ ଆଉ ଗୋପପୁରଟା ହଉଛେ ଉଲବାରେ। ପାଟଣାଗଡ଼ର ବାସୀଙ୍କୁ ଅନୁରୋଧ କରୁଛେଁ, ସେମାନେ ସମସ୍ତେ ଆସିକରି ଆମର ଏଇ ଧନୁଯାତ୍ରାକେ ମାନେ ଉପଭୋଗ କରୁନ୍ ଆଉ ସବୁଦିନ ଇନୁ ଆଉ ଗୋପପୁରକେ ଯାଇକରି, ଉଲବାରେ ଯାଇକରି ସମସ୍ତେ ସେ ଇଏ କରୁନ୍। ଆଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ହିଁ ସବୁ ଲୋକଙ୍କର ଇଏଟେ ନେଇକରି ଆମେ ଏଇ ଯାତ୍ରାକେ ଆମେ ସଫଳ କରିପାରମା।